କଷିଦେଲେ ବଢିଆ ଲାଗିବ।
ତୁ ରାନ୍ଧିକି ଥରେ ପରୀକ୍ଷା କରିବା କରିବୁ।
ହଁ।
ମା ଖୁଡି, ମତେ କୁହନି ତମେ।
ବଢିଆ ଟେଷ୍ଟ ଲାଗିବ।
ମାରୁଆ ନେଇଛି ଜାଣିନୁ।
ବଢିଆ ଟେଷ୍ଟ ଲାଗିବ।
ତାକୁ ଛତୁ ଦଉନି ନା।
ହ୍ୟାଲୋ ଗାଇସ୍, ନମସ୍କାର। Welcome to back to my channel ଭାଇ village 07. Please like, comment, share and subscribe. ଆଉ ଯଦି ସବସ୍କ୍ରାଇବ୍ କରିନଥିବ, ତାହେଲେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବେଲ୍କୁ କ୍ଲିକ୍ କରନ୍ତୁ, କାହିଁକିନା ସର୍ବପ୍ରଥମେ ଭିଡ଼ିଓ ଆପଣ ହିଁ ଦେଖିପାରିବେ। ଆଉ ଆଜି ମାନେ ମାଛ ଟିକେ ମିଳିଯାଇଛି, ଆଉ ମାନେ ଅତି ବଡ଼ ନୁହଁ କି ଅତି ଛୋଟ ନୁହଁ। ଆଉ ସେ ମାଛ ବିକ୍ରି ହେଲାନି। ଆଉ ଛକରେ ମୁଁ ଥିଲି, ସେ କହିଲେ, ଭାଇ, ଯଦି ନେବ ତାହେଲେ ଆସ ନେଇଯିବ। ଆଉ ମୁଁ ଗୋଟେ ବ୍ୟାଗ୍ ନେଇକି ଚାଲି ଯାଇଥିଲି, ଗୋଟେ ବ୍ୟାଗ୍ ମାଛ ନେଇ ଆସିଛି। ଆଉ ଘର ପାଖରେ ବି ସମସ୍ତଙ୍କୁ ଦିଆଗଲା, ଆଉ ଯେ ରେଷ୍ଟ ବଳିଲା। ଆଉ ମ୍ୟାଡ଼ାମ୍ ପୁରା ତାକୁ ସବୁ ଜ୍ୱର ସବୁ ପ୍ୟାକ୍ କରିଦେଉଛନ୍ତି ଆଉ ଗାଁକୁ ନେବା ପାଇଁ। ଆଉ କିଛି ଇନକମ୍ ବି ଆଜି କରିଦେବେ। ଆଉ ଚାଲନ୍ତୁ, ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖ କେତେ ମାଛ ଏଇ ସବୁ ବାଛିଦେବ।
ବାଟିଆ।
ଏଇପଟ ଘିନି ଆସ। ମାକୁ କହିଲି ଯାଇତେ, ମା ତାକୁ ଯାଇନ, ସେଠି ଘଣ୍ଟା ଠିଆ ହେଇଯିବ। କିଏ ପାଟି
ଧମାଣେ।
ହଁ?
ଧମାଣେ, ଆଇଁଷ ହବ।
ଧମା ଏଇଠି ଅଛି।
ଅଛି କି?
ହଁ, ଏଇଠି ଧମା। ରୁନା କି ରଖିଦିଅ। ଏଇଠି ଧମା। ଝଡ଼ିଆ ଆହୁରି ଆଣିଲା ମାଛ, ଘଣ୍ଟିଆ ନାହିଁ, ତାକୁ ଦେନି ଦିଟା।
ଇଧର ରଖ। ଏ ମା, ଚୁନା ମାଛ।
ହଁ, ବାଛି ନେଇଯିବ।
ଏ ଆଇଁଷ କଲ।
ହଁ, ଆଇଁଷ ମାଛଟା।
ଆଇଁଷ।
ଧୋଇଦବ ତାକୁ। ହଁ, ବାଛି ନବ ତାକୁ।
ମାଛଟା ଖାଇଲା ବେଳେ ଆଇଁଷ ବୋଲି କହୁଛୁ।
କଣ? ପୁରା ବାଛି ଦିଅ ତାକୁ।
ବଡ଼ ମାଛ ଛୁଟିଆଟା ଗୋଟେ।
ଖାଇ ମାଛଟା ପତ ପତ ଲାଗୁଛି ନା, ତେଲ ଦେହରେ ଭାଜିକି ରାନ୍ଧ କେରମ ଦେଖିବୁ କାଠି
ନା, ମୋ ହାତ କାମୁଡ଼ିବନି।
ଘଣ୍ଟିଆ ଆରକୁ ଘଣ୍ଟିଆ ଆରକୁ ଏତେ ଦେଇଦେଇଛି।
ଏଇ ନେ, ନେ, ନେ।
ଖାଇଦିଏ ତାଙ୍କର।
ଗୋଟେ ଜର ଜରି ଦେଇଦେଇଛି ଘଣ୍ଟିଆ।
ସେ ଯିବା ମଣିଷ ଚାରି ଜଣ
ମାଗୋ ମା।
ଛୁଆ ନେଇଯିବ, କିଛି ହବନି।
ରୁନା ଖାଏ।
ଖରା କରିଥିଲେ ନହେଲେ ଶୁଖୁଆ ଫୁକୁଆ କରିଦେଇଥାନ୍ତେ।
ସେ ବଡ଼ ବଡ଼ ନେବୁ, ରାନ୍ଧିଲନି।
ମାମା, ରାଣୀ କଙ୍କଡ଼ା।
ରୁନା ଖାଏ।
ମାମା।
ଏତେ ଜୋର କଣ ପାଟି କରୁଛୁ ବେ?
ହଁ, ଦେଖ ରାଣୀ କଙ୍କଡ଼ା।
କାଇଁ? ଏଇଟା କୁହନ୍ତି
ନା, ତିନି ଏକା।
ନା, ଏଟା ରାଣୀ, ଏଟା ରାଣୀ।
ତା ରାଣୀ ବୋଲି କିଛି ମତେ ଦେଖା।
ରାଣୀ ରଜା।
ଏଇ ଦେନେ, ଏଟା ରାଣୀ, ଏଟା ରାଣୀ।
ଏଇଟା ଖୁଡି ରାଣୀ କଙ୍କଡ଼ା।
ହଁ, ନା, ଏଟା ଇଏ ତିନି କଙ୍କଡ଼ା।
ରାଣୀ କଙ୍କଡ଼ା।
ରାଣୀ କଙ୍କଡ଼ା।
ନା, ଏଟା ଗୋଟେ ପଥରିଆ କଙ୍କଡ଼ା।
ହେଲା ରାଣୀ କଙ୍କଡ଼ା।
ରାଣୀ କଙ୍କଡ଼ା ତ ଆଖି ଥିବ, ପିଠି ଉପରେ ଦିଟା ଚକ।
ବଞ୍ଚିଥିବ, କାମୁଡ଼ି ଦବ।
ହଁ, ବଞ୍ଚିଛି।
ସେଇଟା ଚିତ୍ତ ଇଏ କଙ୍କଡ଼ା।
ଏଇ ମାଛଟା ଖାଇତେ ଭଲ ଲାଗେ।
କି ମାଛଟା?
କିଣିକି ଆଣିଛି ସେ ମାଛ।
ଦାଦା ଆଜି ଏଡ଼ିକି ଏଡ଼ିକି ମାଛ କିଣିକି ଆଣିଛନ୍ତି, କେତେ
ମଉରା।
140 କିଲୋ।
140।
ମିଳେନି ନା ସେ ମାଛଟା।
ମୋର 20 ଟଙ୍କା ଦିଅ।
ସେ ମାଛଟା ମିଳେନି ନା।
ତମେ
କିନ୍ତୁ ସେଇ ମାଛକୁ ପତ୍ର ପୋଡ଼ା କରିବୁ।
ଆକୁ ପୁରା ଧୋଇକି ଯାହାର କେଳେ ରାନ୍ଧିବା କଥା ରାନ୍ଧିଦିଅ, ନହେଲେ ଫ୍ରିଜରେ ରଖିଦିଅ।
ପତ୍ର ପୋଡ଼ା ସେ ମାଛଟା ପୋଡ଼ା।
ଆଉ ମାସେ ଔଷଧ କହିବନି ମାଛ କଥା।
ମାଛ ବାଟିକି ସୋରିଷ ମସଲା ଦେଇକି।
ପୁରା ଛିଡି ହେଇଛି।
ଦେଖିଛ ନା, କରିକି ସେ ହେଇଛି ପୁଣି।
ଫେର କିଛି ହେଇଛି?
ଆକ୍ସିଡେଣ୍ଟ।
ଛିଡ଼ିକି ଗୋଟା।
ଏଠି ଦେବେନ୍ଦ୍ରପୁରର ଯୋଉ ବୁଢୀ ମଙ୍ଗଳା, ସେଇଠି ପଡିଗଲେ ତାଙ୍କର ଆଗରେ।
ଗଲା ଏନେ।
ମାନେ ଗଲାଣି ଗଲାଣି।
କରିବ ଭାବୁଛନ୍ତି ସାରୁ ବୁଝୁଛୁ।
ବାଛି ପକଉଛୁ ପୁରା ମାସେ, ଗୋଟେ ମାସ ପୁରା ହେଇଗଲା। ହଁ, ଆଉ ମାଛ କଥା କହିବନି, ନିଅ।
ଏଇଗୁଡାକ ରଖିଛି ମା, ତମେ ନେବ।
ବାଟିକି ରଖିଦିଅ, କାଲିକି କରାଯିବ।
ଆମର ରାନ୍ଧିଲେ ଖାଇବନି।
ଆଉ ତାହେଲେ ରାନ୍ଧୁ, ମୁଁ ଆଉ ରାତିରେ କିଛି କରିପାରିବିନି।
ଦିଟାକୁ ଭାଜିଦବ, ଦାଦା ଖାଇବେ।
ନା, ସିଏ ଜର ରୁଟି କରିକି ଆଣିଲା।
ସେ ଖାଇବନି ଭାତ। କାଲି ଶନିବାର ତୁ ରଖିଦେ।
ସେ ତ କିସ ବାଛୁଛି?
ମାଛ।
କାଇଁ ମାଛ?
ଏବ୍ରାଇ।
କାଇଁ ତାର? ଏତିକି ସିତୁ ଢେର ବାଛିଛି।
ତୁ ସେତିକି ବାଛିଛୁ?
ହଁ।
ମୋର ନାଇଁ, ମୁଁ ଖାଲି ନେଉଟା ବାଛୁଛି।
ସିଏ ବାଛିବ।
ଖୁଡି ଗୋଟେ ଶିଳା ପକେଇଦେଲ।
ମୁଁ ମାଛ
କୋଉଠି
ନା, ଆଜି ତୋର ଭାବର ବାଲାନ୍ସ ଫେଲ ହେଇଯାଇଛି।
ଏ ବିନା ପଇସାରେ ଏତିକି ମାଛ ମିଳିଛି।
ଏ ମା, ଏଇଟା କଙ୍କଡ଼ା ମା।
ଖାଲି ମୋର
ଏଇଟା ତ
ମା, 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 ମା।
ଏ କଙ୍କଡ଼ା ଏଇଠି ପକେଇଦେ।
ମାଡ଼ି କଙ୍କଡ଼ା ନା।
ସେ ଭାଙ୍ଗିଦେବେ।
ନା, ଦିପହର ଯେ ଖାଇଥିଲେ ନା ମାଛ, ସେ ହଇରାଣ କରିଦେଲା ଆଜି।
ଦିପହରେ କିସେ ହେଲା?
ସେ ଶିଳା ମାଛ ଖିଆ ହେଇଥିଲା ଦିପହରେ। ଏ ଭାରି ଜୋରେ ଏସିଡ୍ ହେଉଛି, ପ୍ରବଳ ଏସିଡ୍ ହେଉଛି।
ଭାଜିଥିଲା ନା, ମୁଁ ସେଇଠି ଗୋଟେ
ଶିଳା ମାଛ ଭାଜି ନାହିଁ, ଏସିଡ୍ ହବ କାହିଁକି?
ହଁ, ଏସିଡ୍ କାହିଁକି ଆଣି ହେଲା?
ଆଜି ଭଜା।
ଖାଇଦେବି।
ମତେ ଆହୁରି ମତେ କହୁଥିଲେ, କାହିଁକି ଏତେ ଲଙ୍କା ଦେଇକି ଭାଜ ତମେ ଜାଣ ନା ଭାଜ।
ମାଛରେ ଟିକେ ଲଙ୍କା ଦେଇ ନଦେଲେ
ପୁରା ଚୌକା ଆମେ ଟିକେ ବସି ଅଛି ମାଛ ଭାଜିବା ପାଇଁ। ଆଜି ପୁରା ରହିବନି ପଖାଳ ହାଣ୍ଡି, ଉଡ଼ିଯିବ।
ହଁ।
ରଖିବନି ଆଜି, କାଲି ଶନିବାର, ଯେତେ ଆଜି ଖାଇଯିବୁ ଖାଇଯିବୁ।
ହଁ।
ମୁଁ ସତରେ ମୁଁ ଆଜି ରାତି ସାରା ବସିକି ଖାଇମି ଆଉ।
ହଁ।
ପାହାଡ଼ିଆ ମୂଳିଆ ପାଆନ୍ତିନି।
ପାଆନ୍ତିନି ନା, ସେଇଥିପାଇଁ କହୁଛି ଆଉ।
ସମୁଦ୍ର କୂଳରେ ଆସିକି ପଡ଼ିଛି।
ହଁ।
ସେ ଦେଖିକି ତ ଆଉ।
ଲୋଭ ସହିପାରିବେ।
ହଁ। ପାହାଡ଼ିଆ ଯେତିକି ଦେଖିଛନ୍ତି ନା।
ପାହାଡ଼ରୁ ଯାଇକି ବାଇଗଣ ଚୋରି କରିକି ଆଣି।
ଏବେ ତ ପାହାଡ଼ ପାଣି ଆସିଗଲାଣି।
ହଁ, ଆମେ ପାହାଡ଼କୁ ଯାଇ କାଠ ଆଣନ୍ତେ, ବାଇଗଣ ହୁଏ ତୋଳିକି ଆଣେ।
ତମକୁ ଫରେଷ୍ଟ ଧଇଲାଣି କି ଯିବନି?
ଆଗରୁ ଧରନ୍ତିନି ନା, ଏବେ ସିନା ଧରୁଛନ୍ତି, ଆଗରୁ ଧରୁଥିଲେ।
ଆଳୁ ଆଉ ହାତ ମାରନି।
ଆଳୁ ଗାଡ଼ି ଅଟକା ହେଇଛି ଲକ୍ଷ୍ମୀନାଥ ଗେଟ୍ କତିରେ ଆଉ ସେ
50 ଟଙ୍କା।
ଛାଡ ହେଇଗଲାଣି।
ହେ ହେଇନାହିଁ।
ନା ନା।
ଟିକେ ବାଉନ କହୁଥିଲେ ବା।
ହେଇନି, ନା ନା, ହେଇନି।
ହେଇଥିଲି ବା ନ୍ୟୁଜରେ ଦେଖୁଥିଲି,
ନା, ଫାଇନାଲ କ'ଣ ହବ ହେଲା ପରେ।
ହେଇନି।
ନ୍ୟୁଜ ଦେଖୁଥିଲି ପରା ଏଦିନ।
ହେଇନି, ପାସ୍ ହେଇନି, ହେଇନି।
2 ଦିନ ପରେ ଯାହା ହବ, ନବୀନ ନିଜେ ଯାଇକିରି ଫେରେ।
ଆଳୁ ମିଳୁନି ଓଡ଼ିଶାର।
ଆଉ ଟିକେ ବେଣୁସୁ ଯାଇଥିଲେ ଆହୁରି 2ଟା ମାଛ ମିଳିଥାନ୍ତା ବେଶିକା।
କିସ ହବ ଏତେ ମାଛ?
ଏ ବଡ଼ ବଡ଼ ମାଛ ହେଇଥିଲେ ନା, କଟା ମାଛ
ହୁଁ।
ଏଇଟା ଖାଇବୁନି।
ହୁଁ ହୁଁ।
ପନିକିରେ କାଟିକି ଝୋଳ କରାହେଇଥାନ୍ତା।
ନେ ନେ ରିଙ୍କୁ, ଏଇଟା ତୁ ଖାଇବୁ।
ଏଟା ହଉଛି ବେଙ୍ଗ, ଦରିଆ ବେଙ୍ଗ।
ଏଟା ମୁଁ ଖାଇବି, ଏଟା ତ ପୁଅ ଖାଇବି।
ଏଟା ଦରିଆ ବେଙ୍ଗ।
ମୋ ପୁଅ ଖାଇବନି।
ହଁ, ଏଟା ତାର।
କୁଆଡେ ଗଲ?
ହଁ, ଘର।
ନିଅ।
କିସଟା?
ଖାଇଦିଅ ଟିକେ।
ଏ କିସ ଇଏ?
ପୁଅ ପାଇଁ କରିଥିନି ସନ୍ଧ୍ୟାବେଳେ।
ହୁଁ, ଏଟା କି କିସଟା ଏଟା?
ଗୁଲୁଗୁଲା।
ଗୁଲୁଗୁଲା ଏରେ ଗୋ, ଲମ୍ବା।
ଗୋଟେ ଲମ୍ବା ହେଇଯାଉଛି।
ଲମ୍ବା ଏଟା ଲମ୍ବା।
ନା, ଏଟା ଗୋଲ।
ଏଟା ସବୁ ତାର ସବୁ କିସ ବାହାରି ପଡୁଛି, ହାତ, ଗୋଡ, ନାକ।
ଆଉ ତମେ ଖାଇବ, ସବୁ ଖାଅ, ନହେଲେ ଏତେ ଇଙ୍ଗିତ କରିକରି।
ହଁ, ଏଇରା ସବୁ ଗୁଲୁଗୁଲା ହୁଏ, ଏଇରା ସବୁ ଗୁଲୁଗୁଲା ହୁଏ।
ହଁ।
ହଁ, ଆଉ ଦର୍ଶକ ଭାଇ ଦେଖ ଗୁଲୁଗୁଲା କେମିତି କରୁଛନ୍ତି କହିବି।
ତମକୁ ଦବା କଥା ନୁହଁ।
ଏଇରକମ ଗୁଲୁଗୁଲା।
ତମେ ଏଠି ରହିନେ କେତେ ଇଙ୍ଗିତ କରିବ, ମୋର ଯାଉଛି।
ଏଇରା ସବୁ କରନ୍ତି ନା ଗୁଲୁଗୁଲା।
ନା ନା, ଦେଇଦିଅ ଦେଇଦିଅ, ଖାଇବନି ତ ଦେଇଦିଅ ଦେଇଦିଅ। କି ନା ନା, ଦେଇଦିଅ, ତମେ ଖାଇବା ଦରକାର ନାହିଁ।
ଟିକେ ଟାଣ ହେଇଛି କି? ଟାଣ ହେଇଛି ଟିକେ। ହଁ।
ଖାଇବ ତମେ କେତେ ଗୁଣ ବାଛିବ ମୁଁ ଜାଣିଛି। ବିକ୍ରି କରୁଛି।
ହଁ, ତା ନେଇକି ଯାଅ।
କେତେ ଟଙ୍କା କିଲୋ ଦବୁ?
ଯାଉନି ସିଆଡ଼ୁ ପାକୁ।
ଯାଅ ନେଇକି।
30 ଟଙ୍କା କେଜି। ମୁଁ ସାଙ୍ଗେ ସାଙ୍ଗେ ନେଇଯିବି 30
ଯାଅ ନେଇକି।
ଖାଲି
ଟଙ୍କା
ହଉ, ଯାଅ ଯାଅ।
ଲୋକ ଯାଚୁଛନ୍ତି ମା ନଈ କତିରେ,
କେଜି ଦେଲେ। ହଁ,
ଯାଉନ ନେଇକି।
30 ଟଙ୍କା।
ଆଉ ଯାଉଛି ପରା।
ଯାଅ, ତାଙ୍କ ଘର ସବୁ ନେଇକି ଯାଅ ସବୁ।
ଯା।
ଜଞ୍ଜାଳ ଏ ମାଛ କିସ କରିବ? ତାଙ୍କ ଘର ସବୁ ବିକି ଦେଇ ଆସ।
ପାଣି ଭିତରକୁ ଯାଇକି ଠାକୁରକୁ
ହଁ, ତାଙ୍କ ଘରୁ ଚାଲିଯାଅ।
ଆ ମାଛ ନବୁ ନା ନେ?
ଦେ ଦେ ଦେ।
ମୋ ମାଛ ଓଜନ ନୁହଁ, 40 ଟଙ୍କା ଦବୁ, ମୁଁ ଅନୁମାନ କରିକି ଦେମି। ମୁଁ ବେଶୀ କା ଦେମି, କମ କା ଦେମି।
ଦେ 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 ଦେ। ଏଇଟା ଦେ, ମୁଁ ନେଇଯାଏ ଆଉ ଯା ଯା ଯା।
ହଉ, ଚିଚି ଆଣିଛି ଆଜି ବିକ୍ରି କରିବା, ପଇସା ଆଣିବା। ଆନେ କୁରକୁରି ଖାଇବା, କୁରକୁରି ଖାଇବା।
ମାମା ମାଛ ବିକିଲେ ତ ଦେଖା ହଉନି କି? ଏଟର ଧରି ବୁଲୁଛୁ।
ମା, ଟ୍ରକ୍ ମାର।
ହୁଁ।
ଏତିକି କିଲେ ହେଇଯିବ, କିଲୋକୁ ବେଶୀ ହବ ପଛେ କମ ହବନି।
ସେ ଦେଖୁଛି, ସେ ଛୋଟ ଛୁଆଟା ଦେଖୁଛି।
ଆଉ ଦିଟା ବଡ଼ ବଡ଼ ଦଉନୁ।
ମା, ମୁଁ ଗାଁରେ ବିକ୍ରି କରିମି।
କଣ ହେଲା?
ଦେଖ ଦେଖ, କେତେ ପଇସା ଆଣିଛି ମାଛ ବିକ୍ରି କରିକି।
ହଁ, ଆଉ ମୁଁ ଦେଇଥିନି ମାଛ, ମୁଁ ବିକ୍ରି ହେଲେ ପଇସା ଆସିବ ଆଉ।
ତମେ ଖାଲି ଆଣିଲ, ମୁଁ ବିକ୍ରି କରିକି ଏତିକି ପଇସା ନେ। ପଇସା ମୋର, ମୁଁ ଦେବିନି ତମକୁ।
ହୁଁ। ହୁଁ।
ମୋର ମାଛ ବିକ୍ରି ସରିଗଲା, ମୁଁ ଏବେ ଘରକୁ ପଳେଇ ଆସିଲି ଏତିକି ପଇସା ଧରିକି। ମୋ ବ୍ଲଗ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଏତିକି କହିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗରେ।